ଦହି ବାଇଗଣ କରିବା ପାଇଁ ମୁଁ ଦୁଇଟା ବାଇଗଣକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ପିସ୍ କରି କାଟିକି ଏ ପ୍ଲେଟ୍ରେ ମୁଁ ନେଇଯାଇଛି। ୟାକୁ ଆମେ ଗୋଟେ ବେଲାରେ ଏବେ ନେଇଗଲେ, ସେଥିରେ ଆମେ ଲୁଣ ଦେବା, କିଛି ଅଳ୍ପ ଟିକେ ଲୁଣ। ଲୁଣ ଦେଇସାରିଲା ପରେ ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ ଟିକେ ଦେଇଦେବା। ହଳଦୀ ଗୁଣ୍ଡ ତା ସାଙ୍ଗକୁ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଇଛି। ୟାକୁ ଏବେ ଭଲ ଭାବରେ ଟିକେ ମିକ୍ସ କରିନେବା। ଅଧିକ ସମୟ ମିକ୍ସ କରିକି ୟାକୁ ରଖିବାନି, କାହିଁକିନା ନହେଲେ ଲୁଣ ଦେଇଦେଇଛି, ତା'ର ପାଣି ବହୁତ ବାହାରିଯିବ। ସୋ ତାକୁ ଏମିତି ଦେଖନ୍ତୁ, ମିକ୍ସ କରି ରଖିଦେଲି। ଏବେ ଆମେ ଗୋଟେ କଡ଼େଇ ନେଇଯିବା, କଡ଼େଇରେ କିଛି ତେଲ ଦେଇଦେବା। ଏଇଟା ମୁଁ ସୋରିଷ ତେଲ ନେଇଛି, କାହିଁକିନା ସୋରିଷ ତେଲର ଟିକେ ଭଲ ବାସ୍ନା ଆସିଥାଏ ଦହି ବାଇଗଣକୁ। ତ ସୋରିଷ ତେଲ ଦେଖନ୍ତୁ, ଆମର ସୋରିଷ ତେଲ ଗରମ ହେଇଗଲାଣି ଏବେ। ସେଥିରେ ଏବେ ଆମେ ବାଇଗଣକୁ ଆରାମସେ ପକାଇଦେବା। ବାଇଗଣ ଦେଇଦେଲା ପରେ ତାକୁ ଭଲ ଭାବରେ ଆମେ ଫ୍ରାଏ କରିବା। ଆଉ ମନେ ରଖନ୍ତୁ, ଏଇଠି ଟିକେ ହାଇ ଫ୍ଲେମ୍ ଦେଇକି ଫ୍ରାଏ କରିବେ ଫାଷ୍ଟରୁ। ଯେତେବେଳେ ଦହି ବାଇଗଣ ଆପଣ କଡ଼େଇରେ ଦେଲା ପରେ ତାକୁ ଟିକେ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଭଲ ଭାବରେ ଫ୍ରାଏ କରିଦେବେ। ଏମିତି ଆରାମସେ ବୋଥ୍ ସାଇଡ଼୍ ଯେମିତି ଆପଣଙ୍କର ତେଲ ଭଲସେ ଲାଗିବ ଆଉ ବହୁତ ଭଲରେ ଫ୍ରାଏ ହେଇଯିବ, ମସଲା ବି ତା ଭିତରକୁ ପଶିଯିବ। ତ ଏମିତି କରିକି ତାପରେ ଆମେ ଗୋଟେ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେବା କିଛି ସମୟ ପାଇଁ। ଘୋଡ଼େଇ ଦେଇକି ପୁଣି ତାକୁ 5 ମିନିଟ୍ ପରେ ପୁଣି ଚେକ୍ କରିବେ ଆଉ ତାକୁ ଓଲଟେଇ ଦେବେ। ତ ତା'ର ବୋଥ୍ ସାଇଡ଼୍ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ତା'ର କଲର୍ ବି ଟିକେ ଟିକେ ଚେଞ୍ଜ ହେଇଗଲାଣି। ଗୋଟେ ସାଇଡ଼୍ ଭଲ ଭାବରେ ସିଝି ଯାଇଛି, ଆଉ ଗୋଟେ ସାଇଡ଼୍ ବି ଭଲ ଭାବରେ। ଦେଖନ୍ତୁ, ଆମେ ଏମିତି ଘୋଡ଼େଇ ଦେଇକିନା ଆଉ ଟିକେ ରଖିଦେବା। ତ ଆଉ ଟିକେ ରଖିଦେଲା ପରେ ଏମିତି ବହୁତ ଭଲ ଭାବରେ ଫ୍ରାଏ ହେଇଯିବ। ତ ଏବେ ଆମର ବାଇଗଣ ରେଡ଼ି ହେଇଗଲାଣି, ବହୁତ ଭଲସେ ଫ୍ରାଏ ହେଇଯାଇଛି ଦେଖନ୍ତୁ। ୟେସ୍, ତାକୁ ଗୋଟେ ପ୍ଲେଟ୍ରେ ମୁଁ ବାହାର କରି ନେଇଛି ଏବେ। ତ କଡ଼େଇ ଗୋଟେ ନେଇଯିବା, କାହିଁକିନା ଆମେ ଭଜା ଜିରା ଗୁଣ୍ଡ ଦେବା। ତ ଭଜା ଜିରା ଗୁଣ୍ଡ କରିବା ପାଇଁ ଫାଷ୍ଟ ଭାଜିଦେବା ଜିରାକୁ ଭଲ ଭାବରେ। ଭଲ ଭାବରେ ଦେଖନ୍ତୁ, ଭାଜିଦେଲା ପରେ ତାପରେ ତାକୁ ଆମେ ବାଟିଦେବା। ଆଇଦର ବାଟି ଦିଅନ୍ତୁ, ବାଟି ଦେଇକି ଗୁଣ୍ଡ କଲେ ଚଳିବ, ନହେଲେ ଆପଣ ଯଦି ପାଉଡ଼ର କରିବେ ଗ୍ରାଇଣ୍ଡ କରିକି, ସେଇଟା ବି ବଢ଼ିଆ, ନୋ ପ୍ରୋବ୍ଲେମ୍। ତ ଆପଣମାନଙ୍କୁ ଯେମିତି ଲାଗିବ ସେମିତି କରିବେ। ତ ଏବେ ଗୋଟେ ବାଉଲରେ ମୁଁ ନେଇଗଲି, ତାକୁ ମୁଁ ବାଟିକିନା ରଖିଦେଇଛି। ତ ଛୁଙ୍କ ଦେବା ପାଇଁ ଏଇଠି ମୁଁ ନେଇଛି ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ତା ସାଙ୍ଗକୁ ପଞ୍ଚଫୁଟଣ ଆଉ କିଛି ଧନିଆ ପତ୍ର। ତ ଆମେ ଦହି ରେଡ଼ି କରିଦେଇଛେ ଏବେ। ଦହି ଦେଖନ୍ତୁ, ମୁଁ ଟିକେ ସେମି ସଲିଡ଼ ମୋତେ ପସନ୍ଦ ଆସେ। ତ ଆପଣମାନଙ୍କୁ ଯଦି ଟିକେ ଲିକ୍ୱିଡ଼ ବାଲା ଭଲ ଲାଗିବ, ଟିକେ ପାଣିଆ, ଯଦି ପାଣି ଟାଇପ୍ର କରିବେ, ତାହେଲେ ଆପଣ ପାଣି ଆଡ଼୍ କରିପାରିବେ। ମୋତେ କିନ୍ତୁ ଟିକେ ସେମି ସଲିଡ଼ ଭଲ ଲାଗେ, ସୋ ମୁଁ ଅଳ୍ପ ପାଣି ଆଡ଼୍ କରିଛି। ଏଥିରେ ମୁଁ ଲୁଣ ଆଉ ଟିକେ ଚିନି ଦେଇକିନା ମିକ୍ସ କରିକି ରଖିଦେଇଛି। ଆପଣଙ୍କୁ ଯଦି ଚିନି ଦରକାର ନଥିବ, ତାହେଲେ ନଦେଲେ ବି ଚଳିବ, କିନ୍ତୁ ମୋତେ ଟିକେ ଟିକେ ହାଲକା ସା ମାନେ ସୁଇଟନେସ୍ ଆସିଲେ ଟିକେ ଦହି ବାଇଗଣ ଭଲ ଲାଗିଥାଏ। ସୋ ମୁଁ ଟିକେ ଚିନି ଆଡ଼୍ କରିଦେଇଛି। ଚିନି ଲୁଣ ଦେଇକିନା ବହୁତ ଭଲ ଭାବରେ ତାକୁ ମାନେ ମିକ୍ସ କରି ରଖିଦେଇଛି। ତ ବର୍ତ୍ତମାନ ଆମେ ଏବେ ଛୁଙ୍କ ଦେବା। ତ ଛୁଙ୍କ ଦେବା ପାଇଁ ଦେଖନ୍ତୁ, କଡ଼େଇ ମୁଁ ଦେଇଦେଇଛି, ରଖି ମାନେ ଗରମ କରିଦେଲି। କଡ଼େଇ ଦେଲା ପରେ ତାପରେ ମୁଁ ସୋରିଷ ତେଲ ଏଗେନ୍ ନେଲି। ତ ଏବେ ଆମେ କିଛି ସମୟ ପାଇଁ ଛାଡ଼ିଦେବା ସୋରିଷ ତେଲ ଗରମ ହେବା ପାଇଁ। ଦେଖନ୍ତୁ, ତେଲ ଗରମ ହେଇଗଲାଣି ଆମର। ଏବେ ଆମେ ଏଥିରେ ଦେଇଦେବା ଆମର ଯେଉଁ ଛୁଙ୍କ ପାଇଁ ରଖିଥିଲେ ପଞ୍ଚଫୁଟଣ। ୟେସ୍, ପଞ୍ଚଫୁଟଣ ଦେଇଦେଲେ। ତାପରେ ଦେଖନ୍ତୁ, ଶୁଖିଲା ଲଙ୍କା ଆମେ ଏଥିରେ ଦେଇଦେବା। ଶୁଖିଲା ଲଙ୍କାକୁ ଟିକେ ଭଲ ଭାବରେ ଭାଜିଦେବା, ତାର ଯେମିତି କଲର୍ ଟିକେ ବ୍ଲାକିସ୍ କଲର୍ ଆସିଯିବ। ତ ଟିକେ ଟିକେ କଲର୍ ଚେଞ୍ଜ ହେଇଗଲାଣି। ତ ଆମର ଏବେ କଲର୍ ଦେଖନ୍ତୁ, ଧୀରେ ଧୀରେ କରି ଚେଞ୍ଜ ହେଇଯିବା ଆରମ୍ଭ ହେଇଯାଇଛି। ତ ଏବେ ହେଇଗଲାଣି ଆମ ଲଙ୍କା, ଫାଇନାଲି ଭଲସେ ଭାଜି ହେଇଯାଇଛି। ଲଙ୍କା ଭଲସେ ଭାଜି ହେଇଗଲା। ତ ଏବେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଲା ପରେ ଅଧିକ ସମୟ ତାକୁ ଫ୍ରାଏ କରିବେନି, ଏମିତି ଜଷ୍ଟ ଟିକେ ଖାଲି ଫ୍ରାଏ କରିଦେବେ।
ତାପରେ ଆମେ ଯେଉଁ ରଖିଥିଲେ ବାଇଗଣ, ଆମ ପ୍ଲେଟ୍ରେ ରଖିଥିଲେ ଭଜା ବାଇଗଣ, ତାକୁ ଆମେ ଦେଇଦେବା। ୟାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଦେଖନ୍ତୁ, ଏମିତି ଗୋଳେଇ ନେବେ, କାହିଁକିନା ସେ ତା ସାଙ୍ଗରେ ଭଲସେ ମିକ୍ସ ହେଇଯିବ। ତ ଏମିତି ଆରାମସେ ତାକୁ ଭଲସେ ଗୋଳେଇ ଦେବା। ୟାକୁ ଏମିତି ଭଲ ଭାବରେ ମିକ୍ସ କରି କିଛି ସମୟ ପାଇଁ ଛାଡ଼ିଦେବା, ସେ ଥଣ୍ଡା ହେଇଯିବ। ତ ଚାଲନ୍ତୁ ଏବେ ଆମେ ଦହିକୁ ଦେଖିବା। ତ ଦହିକୁ ଏବେ ଆମେ ଦହିରେ ଏଇ ଯେଉଁ ରଖିଥିଲେ ବାଇଗଣକୁ କିଛି ସମୟ ଥଣ୍ଡା କରିକି ଆରାମସେ ତାକୁ ଏଡ଼୍ କରିଦେବା ସେଥିରେ। ତ ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ଏଡ଼୍ କରିଦେବେ ବହୁତ ଭଲରେ। ତ ସବୁତକ ବାଇଗଣ ଆମେ ଏବେ ସେଥିରେ ଏଡ଼୍ କରିଦେବା। ଏଡ଼୍ କରିକିନା ତାକୁ ସ୍ପୁନରେ ଟିକେ ଭଲସେ ଗୋଳେଇ ନେବା, ଯେମିତି ଭଲସେ ଆମର ବାଇଗଣ ଆଉ ଦହି ମିକ୍ସ ହେଇଯିବ। ତ ଏମିତି ଆରାମସେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ତ ଏବେ ତା'ର କଲର୍ ଆହୁରି ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତା କଲର୍ଟା। ଭଲ ଭାବରେ ମିକ୍ସ ହେଇଯାଇଛି ଏବେ। ଦେଖନ୍ତୁ, ବହୁତ ଭଲରେ ମିକ୍ସ ହେଇଗଲା, ତାର କଲର୍ ବି ବଢ଼ିଆ ଦେଖାଯାଉଛି। ତ ମୁଁ ତାକୁ ଏଇ କଡ଼େଇକୁ ଟ୍ରାନ୍ସଫର୍ କରିଦେଇଛି। ଆଉ ଆପଣମାନଙ୍କର ଇଚ୍ଛା, ଆପଣ ଯଦି ସେ ବେଲାରେ ରଖିଲେ ବି ନୋ ପ୍ରୋବ୍ଲେମ୍। ତ ଆମେ ଏବେ କ'ଣ କରିବା, ଲାଷ୍ଟକୁ ଯେଉଁ ଭଜା ଜିରା ଗୁଣ୍ଡ ରଖିଥିଲେ ତାକୁ ୟା ଉପରେ ଭଲ ଭାବରେ ଟିକେ ମାନେ ମିକ୍ସ କରିଦେବା, ଟିକେ ପକାଇଦେବା। ତ ଭଜା ଜିରା ଗୁଣ୍ଡର ବାସ୍ନା ବହୁତ ଖାସ୍ ଆସିଥାଏ ଦହି ବାଇଗଣରେ ପଡ଼ିଲେ, ଆଉ ସେଇଟା ଟେଷ୍ଟ ଆହୁରି ବେଟର୍ ହେଇଥାଏ, ଟେଷ୍ଟ ବଢ଼ି ଯାଇଥାଏ। ତ ଏମିତି ଟିକେ ମିକ୍ସ କରିଦେବେ, ତା ଉପରେ ପକାଇକି ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଆମର ଦହି ବାଇଗଣ ପୁରା ରେଡ଼ି ହେଇଯାଇଛି ଫାଇନାଲି। ଆଉ ଇଏ ବହୁତ ବଢ଼ିଆ ବି ଦେଖାଯାଉଛି। ତ ଆପଣମାନେ ଏମିତି ଭାବରେ ଦହି ବାଇଗଣ ତିଆରି କରିବେ। ଆଉ ଦହି ବାଇଗଣ ଏମିତି ତିଆରି କରିକିନା କେମିତି କ'ଣ ଟେଷ୍ଟ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ thank you for watching the video.